ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା। ଆଜି ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ନବରଙ୍ଗପୁର ଝରିଗାଁ ଓ ନୂଆପଡ଼ା କୋମନା ବ୍ଲକରେ ପ୍ରବଳ କୁଆପଥର ମାଡ଼। ନବଦାସ ହତ୍ୟା ତନାଘନା। ଓରିଏଣ୍ଟ ଥାନାରେ ଗୁଳିକାଣ୍ଡର ଆହତ ଜୀବନ ନାୟକଙ୍କ ବୟାନ ରେକର୍ଡ। ଗୁଳିକାଣ୍ଡ ବେଳେ ତତ୍କାଳୀନ ଆଇଆଇସିଙ୍କ ବନ୍ଧୁକ ଛଡ଼ାଇ ଆଣିଥିବା ସରୋଜ ସାଙ୍କୁ ବ୍ରଜରାଜନଗର ଥାନାରେ ପଚରାଉଚରା କଲା କ୍ରାଇମବ୍ରାଞ୍ଚ। ଟାଙ୍ଗୀ ଥାନା ଚଣ୍ଡେଶ୍ୱରରେ 9 କ୍ୱିଣ୍ଟାଲ 24 କେଜିର ଗଞ୍ଜେଇ ଜବତ। ଗଜପତି ଜିଲ୍ଲାରୁ ଭାୟା ଖୋର୍ଦ୍ଧା ହୋଇ ପୁରୀକୁ ଗଞ୍ଜେଇ ଚୋରାଚାଲାଣ ବେଳେ ଜବତ କଲା ଅବକାରୀ ବିଭାଗ। ଗାଡ଼ି ଜବତ, 2 ଜଣ ଗିରଫ। ନିଶା କାରବାର ଉପରେ କମିଶନରେଟ୍ ପୋଲିସର ବଡ଼ ରେଡ୍। ରାଜଧାନୀ ରାଜରାସ୍ତା କଡ଼ରୁ ଠାବ ହେଲା ଦେଶୀ ମଦ ଭାଟି। ଶାସ୍ତ୍ରୀନଗର ଟ୍ରାଫିକ୍ ଛକ ନିକଟରେ ଚାଲିଥିବା ମଦ ଭାଟିର ପର୍ଦ୍ଦାଫାଶ କଲା ପୋଲିସ। ଶହ ଶହ ଲିଟର ଦେଶୀ ମଦ ଜବତ, ଜଣେ ମହିଳା ଗିରଫ। ଦୁଇ ଦୁଇଟି ପଞ୍ଚାୟତରୁ ସରକାରୀ ଅର୍ଥ ଆତ୍ମସାତ କରିଥିବା ପିଓ ଗିରଫ। ନିଲମ୍ବିତ ପିଓ ଦେବାନନ୍ଦ ସାଗରଙ୍କୁ ଗିରଫ କଲା ଭିଜିଲାନ୍ସ। କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକର ଦୁଇଟି ପଞ୍ଚାୟତରୁ 3 କୋଟିରୁ ଉର୍ଦ୍ଧ୍ୱ ସରକାରୀ ଟଙ୍କା ହଡପ ଅଭିଯୋଗରେ ହୋଇଥିଲେ ଗିରଫ। ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣକୁ ନେଇ ତେଜିଲା ରାଜନୀତି। ଚେନ୍ନାଇରେ ଷ୍ଟାଲିନଙ୍କ ଅଧ୍ୟକ୍ଷତାରେ ଜଏଣ୍ଟ ଆକ୍ସନ କମିଟି ବୈଠକରେ ବିଜେଡି ସାମିଲ। ଡିଲିମିଟେସନ ଓଡ଼ିଶା ବିରୋଧୀ କହିଲେ ନବୀନ। ରାଜ୍ୟ ହିତରେ କହି ଜବାବ ରଖିଲା ବିଜେପି। ଆଜିଠୁ ଫଟାଫଟ କ୍ରିକେଟ ଆଇପିଏଲ୍। କିଛି ସମୟ ପରେ 18ତମ ସଂସ୍କରଣର ଉଦ୍ଘାଟନୀ ମ୍ୟାଚ୍ରେ କେକେଆର୍ ଓ ଆରସିବି ମଧ୍ୟରେ ଟକ୍କର। ମଇଦାନରେ ମୋଟ 10ଟି ଟିମ୍। 65 ଦିନ ଧରି 13ଟି ଭେନ୍ୟୁରେ ଖେଳାଯିବ 74ଟି ମ୍ୟାଚ୍।